ହୁତୁ ହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଗତ କିଛି ଦିନ ହେଲା ଅଭୟାରଣ୍ୟର ଦକ୍ଷିଣ ଭାଗରେ ଥିବା ପୋଡ଼ାଡିହା ରେଞ୍ଜ ଅନନ୍ତପୁର ବଲିନଳା ଜଙ୍ଗଲ ଜଳୁଛି। ଦିନକୁ ଦିନ ନିଆଁ ପାହାଡ଼ ଉପରେ ଥିବା ଘଞ୍ଚ ଜଙ୍ଗଲକୁ ବ୍ୟାପିବାରେ ଲାଗିଛି। ସେହିପରି ଉତ୍ତର ପଟେ ଥିବା ଠାକୁରମୁଣ୍ଡା ରେଞ୍ଜର ମିଟୁଆଣି, କେନ୍ଦୁମୁଣ୍ଡି ଜଙ୍ଗଲ ମଧ୍ୟ ଜଳୁଛି। ନିଆଁର ପ୍ରକୋପ ଧୀରେ ଧୀରେ ବଢ଼ୁଥିବାରୁ ଜଙ୍ଗଲରେ ଥିବା ବଡ଼ ବଡ଼ ଗଛ ଜଳିଯିବା ଆଶଙ୍କା ରହିଛି। ନିଆଁ ଯୋଗୁଁ ବହୁ ଔଷଧୀୟ ବୃକ୍ଷ ଜଳି ନଷ୍ଟ ହୋଇଗଲାଣି। ଏହାସହ ଅନେକ ଛୋଟ ଛୋଟ ସରୀସୃପ ଜାତୀୟ ଜୀବ ପୋଡ଼ି ପ୍ରାଣ ହରାଉଛନ୍ତି। ନିଆଁ ଗୋଟିଏ ପାହାଡ଼ରୁ ଆଉ ଗୋଟିଏ ପାହାଡ଼କୁ ବ୍ୟାପୁଥିବାରୁ ଆଖପାଖରେ ରହୁଥିବା ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ଯେଉଁମାନେ ଚଢ଼େଇ ଚିରୁଗୁଣି, ଗଛ, ପାହାଡ଼, ବନ ଯେଉଁଗା ଯେଉଁ ଛୋଟ ଛୋଟ ହେଇଛି, ସେଗାକୁ ନଷ୍ଟ ହେଇଯାଉଛି। ଯେଉଁମାନେ ଦୌଡ଼ି ପାରୁନାହାନ୍ତି, ତାଙ୍କର ପକ୍ଷୀ ସଖୀ ନାହିଁ, ସେମାନେ ପୋଡ଼ିକି ଧ୍ୱଂସ ହେଇଯାଉଛି।
ଅଭୟାରଣ୍ୟ ଭିତରେ ଜଙ୍ଗଲ ଜଳିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାବଡ଼େକରଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ସେହିପରି ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଘଟଣାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ତୁରନ୍ତ ପଦକ୍ଷେପ ନିଆ ନଗଲେ ରାଜ୍ୟରେ ଜଙ୍ଗଲ ନଷ୍ଟ ହୋଇଯିବ ବୋଲି ସେ କହିଛନ୍ତି। ସେପଟେ ଜଙ୍ଗଲ ଜଳିବା ଭଳି ସ୍ପର୍ଶକାତର ଘଟଣାକୁ ନିଜ ଖବରରେ ସ୍ଥାନ ଦେଇ ଜାତୀୟ ପ୍ରସଙ୍ଗ କରିବାକୁ ଆହ୍ୱାନ ଦେଇଛନ୍ତି ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ଏମ୍ ଭଞ୍ଜଦେଓ। ସେପଟେ ଜଙ୍ଗଲ ବିଭାଗରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀଙ୍କ ଅକ୍ଷମତା ଯୋଗୁଁ ଏଭଳି ଜଙ୍ଗଲ ଜଳିବା ଭଳି ଘଟଣା ଘଟୁଛି ବୋଲି ପୂର୍ବତନ କର୍ମଚାରୀ କହିଛନ୍ତି।
ଫିଲ୍ଡ ଷ୍ଟାଫ୍ ମାନଙ୍କର ଲୋକ ସମ୍ପର୍କ ନାହିଁ। ତେଣୁ ହଠାତ୍ ପହଞ୍ଚିକି ଏୱାର କରତେ ଖୋଜିଲେ କେହି ଆପଣଙ୍କୁ ପ୍ରଥମ ଗ୍ରହଣ କଲା ପରେ ତ ସେ ଆପଣଙ୍କ କଥା ଶୁଣିବେ, ସେ ସମ୍ପର୍କଟା ରଖିନାହାନ୍ତି। ଦ୍ୱିତୀୟ କଥା ହେଲା, ଷ୍ଟାଫକୁ ଗାଇଡ଼ କରିବା ପାଇଁ ଆମର ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ବି ଶିମିଳିପାଳ ଭିତରକୁ କେହି ଯାଉନାହାନ୍ତି, ଯେଉଁଟା ପାଇଁ କି ରାମ୍ପେଣ୍ଟ ନିଆଁ ଲାଗୁଛି, ଶିକାର ହେଉଛି, ଡିଭାଷ୍ଟେସନ ସବୁ ଚାଲିଛି।
ଶିମିଳିପାଳ ଅଭୟାରଣ୍ୟର ପାଞ୍ଚଟି ଡିଭିଜନର 21ଟି ରେଞ୍ଜ ମଧ୍ୟରୁ ଏଥର ସାତଟି ରେଞ୍ଜରେ ନିଆଁ ଲାଗିଛି। ଶିକାରୀମାନେ ଜନ୍ତୁ ଶିକାର ଏବଂ ଆଗକୁ ମହୁଲ ସଂଗ୍ରହ ପାଇଁ ନିଆଁ ଲଗାଇ ଦେଉଥିବା ଅଭିଯୋଗ ହୋଇଛି। ତେବେ ସେସବୁ ନିଆଁ ଲିଭାଇବା ଲାଗି ପ୍ରୟାସ ଜାରି ରହିଛି ବୋଲି ଶିମିଳିପାଳ ଅଭୟାରଣ୍ୟ ଉପନିର୍ଦ୍ଦେଶକ କହିଛନ୍ତି।
ସମସ୍ତ ଟିମ୍କୁ ଉପଯୁକ୍ତ ମାତ୍ରାରେ ଆମେ ତାଙ୍କୁ ଗାଡ଼ି ଦିଆହେଇଛି, ଷ୍ଟାଫ୍ ବି ଦିଆହେଇଛି, ଫାୟାର ବ୍ଲୋୟର ବି ଦିଆହେଇଛି, ତେଲ ବି ଦିଆହେଇଛି। ତା ଛଡ଼ା ସେମାନଙ୍କର ପର୍ସନାଲ ପ୍ରୋଟେକ୍ସନ୍ ପାଇଁ ମଧ୍ୟ ତାଙ୍କୁ ଡିଫରେଣ୍ଟ ପ୍ରୋଟେକ୍ଟିଭ୍ ଗିୟର୍ସ ବି ଦିଆହେଇଛି। ତା ଛଡ଼ା ORS ରହିଲା, ଆମର ଯେଉଁ ଷ୍ଟାଫ୍ ରହିଲା, କାହାକୁ କ'ଣ ମେଡ଼ିକାଲ ଇମର୍ଜେନ୍ସି ଦରକାର ଅଛି, ସବୁ ପ୍ରକାର ଆମେ ରେଡ଼ି ଅଛୁ।
ପ୍ରତିଥର ଖରାଦିନ ଆରମ୍ଭରେ ଅଭୟାରଣ୍ୟରେ ଜଙ୍ଗଲ ଜଳିବା ଭଳି ଘଟଣା ଦେଖିବାକୁ ମିଳୁଛି। ତେବେ ସ୍ଥାନୀୟ ଲୋକଙ୍କ ସହ ସୁସମ୍ପର୍କ ରକ୍ଷା କରାଗଲେ ଏଭଳି ଘଟଣା ରୋକାଯାଇପାରନ୍ତା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।